ପୁଲୱାମା ଆକ୍ରମଣର ପ୍ରଥମ ବଦଲା ନେଲା ସେନା। ମାଷ୍ଟରମାଇଣ୍ଡ କମରାନ ଏବଂ ଆଇଡି ଏକ୍ସପର୍ଟ ଗାଜି ରସିଦ ନିହତ। ମେଜରଙ୍କ ସମେତ ଚାରି ଯବାନ ଶହୀଦ। ମୋଦି କହିଲେ, କଥାବାର୍ତ୍ତାର ଟାଇମ୍ ଓଭର, ଏବେ ଆକ୍ସନ। ଯବାନଙ୍କ ପଛରେ ଠିଆ ହେଲା ସାରା ଦେଶ। ଆକ୍ରମଣର ପ୍ରତିବାଦରେ ସର୍ବଭାରତୀୟ ଟ୍ରେଡ୍ ୟୁନିୟନର ବନ୍ଦ ଡାକରାକୁ ଜବରଦସ୍ତ ସମର୍ଥନ। ପାକିସ୍ତାନୀ କଳାକାରଙ୍କୁ ସିନେ ଇଣ୍ଡଷ୍ଟ୍ରିର ବ୍ୟାନ୍। ରାଜଧାନୀରେ ବୁଲୁଛି ବାଘ। ସିସିଟିଭି କ୍ୟାମେରାରେ କଏଦ। ପଳାସପଲ୍ଲୀ ଅଞ୍ଚଳରେ କଲରାପତ୍ରିଆ ବୁଲିବାର ଚିତ୍ର। ବିମାନବନ୍ଦର ପାଚେରୀ ଡେଇଁ ଆସିଥିବାର କହିଲେ ପ୍ରତ୍ୟକ୍ଷଦର୍ଶୀ। ପୁଣି ଚାଉଳ କଳି। ଅନ୍ନପୂର୍ଣ୍ଣା ଚାଉଳ ଏବଂ ସହାୟତାରେ କେନ୍ଦ୍ରର ଟାଳଟୁଳ ନୀତି ଧରିଥିବା ରାଜ୍ୟର ଅଭିଯୋଗ। ଚିଠି ଲେଖିଲେ ଯୋଗାଣ ସଚିବ। ବିଜେପି କହିଲା, 2 ବର୍ଷର ହିସାବ ଦେଇନ। ବାଟମାରଣାର ଅଭିଯୋଗ ଆଣିଲା କଂଗ୍ରେସ। ଜେଲ୍ ଗଲା ପରେ ବି ସୁଧୁରିଲେନି ସୁରବାବା। ତ୍ରାହି ଅଚ୍ୟୁତ ଆଶ୍ରମରେ ନିର୍ବନ୍ଧ ସରିଥିବା ଯୁବତୀଙ୍କୁ ଅସଦାଚରଣର ଅଭିଯୋଗ। ପୋଲିସର ଖୋଲତାଡ଼। ଏଣେ ବାବାଙ୍କ କଥା ମାନିନଥିବାରୁ ଭାବି ସ୍ୱାମୀଙ୍କୁ ମାରପିଟ୍। ଖୋର୍ଦ୍ଧା ଦେଉଳି ଗାଁରେ ଦିନ ଦ୍ୱିପହରରେ ବିଚ୍ ରାସ୍ତାରେ ଯୁବକଙ୍କୁ ହତ୍ୟା ପ୍ରତିବାଦରେ ଅଭିଯୁକ୍ତଙ୍କ ଘରେ ନିଆଁ ଲଗାଇଦେଲେ ଉତ୍ତ୍ୟକ୍ତ ଲୋକେ। ପ୍ରେମ ସମ୍ପର୍କ ନା ପୂର୍ବ ଶତ୍ରୁତା, ଖୋଲତାଡ଼ କରୁଛି ପୋଲିସ। ଏବଂ ସରକାରଙ୍କୁ ଘାରିଛି କି ଭୋଟର ଡର? ନିର୍ଦ୍ଧାରିତ 28 ତାରିଖ ପରେ ମଧ୍ୟ ଧାନ ମଣ୍ଡି ଖୋଲା ରଖିବାକୁ ନିଷ୍ପତ୍ତି। ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ, ଧାନ ସରିବା ଯାଏଁ କିଣ। ପଶ୍ଚିମ ଓଡ଼ିଶାର କିଛି ସ୍ଥାନ ବାଦ ପଡ଼ିବାକୁ ନେଇ ଅସନ୍ତୋଷ।